Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ସବୁବେଳେ ଆମକୁ ଆମ ବଡ଼ ଲୋକମାନେ ଆଡ଼ଭାଇସ୍ କରନ୍ତି, ଖଳ ଲୋକମାନଙ୍କ ସହିତ ମିଶିବନି ଆଉ ଖଳ ଲୋକମାନଙ୍କ ସହିତ ଜୀବନରେ କେବେ ଭଲ ହୁଏନି। କିନ୍ତୁ ଆଜି ମୋ କାଉଚରେ ଏମିତି ଜଣେ ଖଳନାୟିକା ଅଛନ୍ତି, ଯିଏ ସ୍କ୍ରିନ୍ରେ ଭୟଙ୍କର ଥାନ୍ତି କିନ୍ତୁ ରିଅଲ୍ ଲାଇଫ୍ରେ she is a pretty soul. ସିଏ କିଏ, ମୁଁ ତାଙ୍କ ସହିତ ଆପଣଙ୍କୁ ଦେଖା କରିବି ଆଉ ତାଙ୍କ ଖଳନାୟିକା ହେବାର ରହସ୍ୟ ବି ମୁଁ ଆପଣଙ୍କୁ କହିବି। ସିଏ ହେଉଛନ୍ତି ଶ୍ୱେତା ଦିଦି। ଦିଦି, ନମସ୍କାର।
ନମସ୍କାର।
ଆପଣ ଆଜି ବି ପୁରା ସେ ଭାଇବରେ ଆସିଛନ୍ତି।
ହଁ, vibe ରେ। ସେ ଯୋଉ ଇଣ୍ଟ୍ରୋଡକ୍ସନଟା କଲି, ମତେ ସେତେବେଳୁ ହସ ମାଡୁଥିଲା। ସେ ଖଳନାୟିକା ଖଳନାୟିକା ମାନେ ପ୍ରଥମରୁ ଇମେଜଟା କଣ ଏଇଆ?
ନୋ, ମାନେ ମୁଁ ଯୋଉ ଇମେଜଟା ଦେଖି ଦେଖିକି ଆସିଛି। ମୁଁ କହିଲେ ଏବେ ଜଷ୍ଟ ଆମେ କଥା ହଉଥିଲେ ନା, ମାନେ ଯେତେବେଳେ ମୁଁ ଆପଣଙ୍କୁ ଚିହ୍ନି ନଥିଲି, ମୁଁ କହିଲି, ଓଫ ଓ କେତେ ଦୁର୍ଦ୍ଦାନ୍ତ ସ୍ତ୍ରୀ ଲୋକଟେ ହେଇଥିବ ରିଅଲ ଲାଇଫରେ।
ହଉ ଭାଇ।
ବଟ୍ ସରି, ମାନେ ଯେତେବେଳେ ଆମେ ଦେଖା ହେଲେ, ମାନେ ଆମେ କେତେ ମାନେ ମିଶୁଛେ ହଁ, ବହୁତ ଲେଟ୍ରେ ଦେଖା ହେଲେ, ବଟ୍ ଯେବେ ବି ଦେଖା ହଉଛେ, ମାନେ ଆମେ କେତେ ମସ୍ତି କରୁଛେ।
ବହୁତ late ରେ ଦେଖା ହେଲେ। ହଁ, ମସ୍ତି କରୁଛେ। ମୁଁ ଆକ୍ଚୁଆଲି ସେ ଖଳନାୟିକା ନୁହେଁ, ଗୋଟେ ପଜିଟିଭ ଲୋକ ବୋଲି ମସ୍ତି।
ବହୁତ ପଜିଟିଭ, ସେଇଟା ମୁଁ ଲାଷ୍ଟକୁ କହିଦେଇଛି, you are very pure soul.
ସ୍କ୍ରିନରେ ଯୋଉ ଖଳନାୟିକା ଇମେଜଟା ରହିଗଲା, ସେଟା ରହିଗଲା।
But that's a good thing ନା। ଲୋକ ଆପଣଙ୍କର ଅଭିନୟ ହିଁ ସେତିକି ମାନେ ନିଛକ ଯେ ମାନେ ଆମେ ଆପଣଙ୍କର ସୋଲଟାକୁ ମାନେ ଆପଣ ନ ଚିହ୍ନିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଘୃଣା ହିଁ କରୁଛୁ।
ହଁ, ଏ ମା, ଏତେ ପ୍ଲିଜ, ଏମିତି ବି ସେଟା ସମସ୍ତେ ଜାଣିଛନ୍ତି ଯେ ଆମେ ସବୁ ଆକ୍ଟିଂ କରୁଛେ, ଘୃଣା।
ଡେଫିନେଟଲି।
ଆକ୍ଟିଂ ଏତେ ସିରିୟସଲି ନେବାର କଣ ଅଛି ସେଟାକୁ?
ସେଟା ଆପଣଙ୍କର ଆକ୍ଟିଂର ଟ୍ୟାଲେଣ୍ଟ ନା ଦିଦି। Okay, sorry for that.
No, it's okay, ହଁ।
ଓକେ, ଆଚ୍ଛା ଦିଦି, ମାନେ କେମିତି ଅଛନ୍ତି, କ'ଣ ଚାଲିଛି?
ଭଲ ଚାଲିଛି, ମୁଁ ଭଲ ଅଛି। ଆଉ ଏବେ All good.
All good?
And ଏବେ ଗୋଟେ ସିରିଏଲ କେବଳ କରୁଛି, ସୁନା ଝିଅ।
ଆଚ୍ଛା ଦିଦି, ମାନେ ଆପଣଙ୍କର ମୁଁ ଯେତିକି ଜାଣିଛି କି ଆପଣଙ୍କର ବାପା ଓ ଭାଇ ଡକ୍ଟର, ଇଭେନ୍ ଆପଣଙ୍କ ଫ୍ୟାମିଲିରେ ବହୁତ ଜଣ ଡକ୍ଟର।
ହଁ।
ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ, ତ ଆପଣ କାହିଁକି ଚୁଜ୍ କଲେ ଆକ୍ଟିଂକୁ ଡକ୍ଟରୀ ନ କରିକି?
ନାଇଁ, ନାଇଁ, ସେମିତି କିଛି ନାହିଁ। ମୋର ଆକ୍ଚୁଆଲି ଡକ୍ଟର ହେବାକୁ ଇଚ୍ଛା ନଥିଲା। ଫାର୍ଷ୍ଟ ଅଫ୍ ଅଲ୍ ବାପା ଚାହୁଁଥିଲେ ଯେ ମୋତେ ଗାଇନୋକୋଲୋଜିଷ୍ଟ କରିବାକୁ, ତ ମୋତେ ସେ ଯେଉଁ ଇଞ୍ଜେକ୍ସନ ସେଟା ପ୍ରଥମରୁ ମୋତେ ଟିକେ ଡର ଥିଲା। ଆଣ୍ଡ ମୁଁ ଅନେଷ୍ଟଲି ପିଲାଦିନୁ ଆକ୍ଟର ହିଁ ହେବାକୁ ଚାହୁଁଥିଲି।
ସିରିୟସଲି?
ପିଲାଦିନୁ ମୁଁ ଆକ୍ଟର ହେବାକୁ ଚାହୁଁଥିଲି। ମୋର ଆଉ କୌଣସି ଫୋକସ୍ ନଥିଲା। ମୁଁ ବହୁତ ସିନେମା ଦେଖୁଥିଲି ସ୍କୁଲରୁ ଆସିକି।
ଘରେ ଦଉଥିଲେ ଆପଣ ସିନେମା?
ହଁ, ସିନେମା ଦେଖିବାକୁ ଦଉଥିଲେ, କିନ୍ତୁ ସେମାନେ ଭାବିନଥିଲେ ଯେ ସିନେମା
ଦେଖୁ ଦେଖୁ ସିନେମାକୁ ପଳେଇବ।
ଖରାପ ହେଇଯିବ, ସେଇଟା କେହି ଭାବିନଥିଲେ, because ଆମ ଘରୁ ହିଁ କେହି ବିଲଙ୍ଗ କରୁନାହାନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ।
ସେତେବେଳେ କିଏ ଆପଣଙ୍କର ଫେଭରେଟ୍ ଆକ୍ଟର ଥିଲେ?
ମହାଶ୍ୱେତା ମ୍ୟାଡମ୍, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ଏମାନଙ୍କ ହିଁ ସିନେମା ଆମେ ଅପରାଜିତା ମ୍ୟାଡମ୍, ଏମାନଙ୍କର ସବୁ ଦେଖି ଦେଖି ଆସିଛୁ।
ଆମେ ବି ଦେଖି ଦେଖି ଆସିଛୁ, ଆପଣ ମାନେ ଫିଲ୍ମ କରିବା ପୂର୍ବରୁ ମଡେଲିଂ ବି କିଛି ଦିନ କରିଛନ୍ତି?
ନାଇଁ, ମଡେଲିଂ କେବେ ବି ନା।
କରିନାହାନ୍ତି? ତ ଡିରେକ୍ଟଲି ଇଣ୍ଟୁ ଫିଲ୍ମସ୍?
ଡିରେକ୍ଟଲି ନାହିଁ, ମୁଁ 11th 12th ପରେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କଲି। 3 years degree I did HM and I joined as a FOE in Agra. ମୁଁ ଜବ୍ ବି କରିଥିଲି, but then I resigned and I came back and I entered in this industry.
ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲେ, ମାନେ ପରିବାର ତରଫରୁ କିଛି ବିରୋଧ ଥିଲା?
ହଁ, ବିରୋଧ ଥିଲା। ମାନେ ବାପା ତ ବହୁତ ରାଗି ଯାଇଥିଲେ, କାହିଁକିନା ମୁଁ ତାଙ୍କୁ ନ କହିକି ରେଭେନ୍ସାରେ ଯାଇକି ଆଡମିସନ୍ କରିଦେଲି ଆର୍ଟ୍ସରେ, କାହିଁକିନା ମ୍ୟାଟ୍ରିକ୍ ପରେ।
ନ କହିକି?
ହଁ, କାହିଁକି ନା ସାଇନ୍ସ ତ ପୁରା ମାନେ ପୁରା ଜିଦି ଥିଲା ନା ଯେ ଡକ୍ଟର ହିଁ ହବ ଇଏ।
ମାନେ ସାଇନ୍ସ ପଢିବାକୁ ବାଧ୍ୟ।
ସାଇନ୍ସ ପଢିବାକୁ ବାଧ୍ୟ। ତେଣୁ ମୁଁ ଆର୍ଟ୍ସଟା ଯୋଉ ନେଇଗଲି, ସେ ମୋ ସାଙ୍ଗେ ମାସେ କଥା ହେଇନଥିଲେ।
ଆଚ୍ଛା, ଆପଣଙ୍କ ବେଳେ ମାନେ ଆପଣ ଥିଲେ ଶ୍ୱେତା ଆଚାର୍ଯ୍ୟ, ଆଉ ଜଣେ ଆକ୍ଟ୍ରେସ୍ ଥିଲେ ଶ୍ୱେତା ମଲ୍ଲିକ।
ହଁ, ସେ ବି ମୋ କଣ୍ଟେମ୍ପୋରାରୀ। ମାନେ ଆମେ, ହଁ, ଆମେ ଆଗ, ମାନେ ମୁଁ, ଉଷା, ମାମା ମିଶ୍ର, ଜ୍ୟୋତି, ଆମେ ସବୁ ଏମିତି ମାନେ ଆଗ ପଛ ଆଗ ପଛ ହେଇକିରି ଆମେ ଏଣ୍ଟ୍ରି ଗୋଟେ ସମୟରେ ହିଁ ଏଣ୍ଟ୍ରି କରିଛୁ।
ଥିଲେ।
ତ ଶ୍ୱେତା ମଲ୍ଲିକ ବି ସେତିକି ବେଳେ ହିଁ ଆସିଥିଲା।
ତ ଯେମିତି କହିବାକୁ ଗଲେ, ମାନେ ଶ୍ୱେତା ଆଚାର୍ଯ୍ୟ ଆଉ ଶ୍ୱେତା ମଲ୍ଲିକଙ୍କ ଭିତରେ ଡିମାଣ୍ଡ ଅଧିକା କାହାର ଥିଲା?
ସି, ଶ୍ୱେତା ମଲ୍ଲିକର ଘଟଣାଟା ଏଇଆ ଥିଲା ଯେ she directly come from films. ତାକୁ ଫିଲ୍ମରେ ହିଁ ଆପ୍ରୋଚଟା ଆଗ ମିଳିଲା। ମୁଁ କିନ୍ତୁ ଫିଲ୍ମରେ ଆପ୍ରୋଚ୍ ପାଇନଥିଲି, ମୁଁ ସିରିଏଲରେ ଆପ୍ରୋଚ୍ ପାଇଲି। ତେଣୁ ମୁଁ ସିରିଏଲ ଇଏରେ ରହିଗଲି ବେଶୀ।
କୋଉଟା ଥିଲା ଆପଣଙ୍କ ଫାର୍ଷ୍ଟ ସିରିଏଲ?
ମୋର ଫାର୍ଷ୍ଟ ସିରିଏଲ ଥିଲା ସୁଖ ଦୁଃଖର ସଂସାର।
ସୁଖ ଦୁଃଖର ସଂସାର। ଯେତେବେଳେ ଆପଣ ନେଗେଟିଭ କ୍ୟାରେକ୍ଟର କଲେ, ଡର ଲାଗିଥିଲା ନା ଆତ୍ମବିଶ୍ୱାସ ଥିଲା?
ନା, ଆକ୍ଚୁଆଲି ମୁଁ ମୋ ମାଇଣ୍ଡରେ ନେଗେଟିଭ କ୍ୟାରେକ୍ଟର ସେମାନେ ମୋତେ ଦେବେ ବୋଲି ମୁଁ I never knew that. ମୋତେ ତାଙ୍କ ମୋର ଯେଉଁ ଲୁକ୍ ବୁକ୍ ଥିଲା, ଯାହା ବି ଥିଲା, ଯଦି ଡିରେକ୍ଟରକୁ ଭାବିଥିବ ଯେ ଗୋଟେ ବୋଲ୍ଡ ଲୁକ୍ ଦେଇ ତାକୁ ଏକ୍ସପେରିମେଣ୍ଟ କରାଯିବ ନେଗେଟିଭ। ଆଉ ତାପରେ ମୋର ଡାଇଲଗ ଡେଲିଭରିଟା ବହୁତ ଅଲଗା ପ୍ରକାର ଥିଲା, ମାନେ ମୁଁ ବହୁତ ଷ୍ଟ୍ରେଟ୍ କହୁଥିଲି।
ହଁ, ଲାଉଡ।
ହଁ, ଲାଉଡ। ଟିକେ Straight କହୁଥିଲି।
Bit loud.
ମାନେ ଟିକେ ଠଙ୍ଗ ଠଙ୍ଗ ମାନେ କହିଦି, ମାନେ without any pause and without ଟିକେ ନେଗେଟିଭ ଆଣ୍ଟାଗୋନିଷ୍ଟ ଟାଇପର ଟିକେ କହୁଥିଲି।
Straight କହୁଥିଲେ, ହଁ।
ତ ସେମାନଙ୍କୁ ଲାଗିଲା ବୋଧେ ଇଏ ଏଇଥିରେ ମାନେ ନେଗେଟିଭ କଲେ ବେଟର ହବ।
ଲାଗିବ।
ଆଚ୍ଛା, ଯଦି ଆମେ ମାନେ ଓଲିଉଡର ହିଷ୍ଟ୍ରିକୁ ବି ଦେଖିବା, ଏପର୍ଯ୍ୟନ୍ତ ଦେଖିବା, ମାନେ ଆମେ ହର ପଟ୍ଟନାୟକ ସାର୍ ଅଛନ୍ତି, ମାନେ ନେଗେଟିଭ ପାର୍ଟରେ ହର ପଟ୍ଟନାୟକ ଅଛନ୍ତି, ରାଇମୋହନ ଅଛନ୍ତି, ଅସିପତି ସାର୍ ଅଛନ୍ତି।
ହର ଭାଇଙ୍କ ଫେସ୍ ତ ବହୁତ ପଜିଟିଭ।
ବହୁତ ପଜିଟିଭ, ସେ କରିଛନ୍ତି ବି।
ଯଦି ତୁ ହର ଭାଇଙ୍କୁ ଗୋଟେ ଫିଲ୍ମରେ ହିରୋ ବି କରିବୁ, ସେ ତ he was very handsome also.
Yes yes definitely.
ତ ତୁ ଯଦି ତାଙ୍କୁ Hero ବି କରିବୁ, ତାହେଲେ ଲୋକ ତାଙ୍କୁ ଗୋଟେ ପ୍ରଥମରୁ ଗୋଟେ ସେ ଯୋଉ smile ଇଏ କରିକି, ଷ୍ଟାଇଲ ଚାଲିବାର ଯୋଉ ସେଡିଂ କରେଇକି ସେ ନେଗେଟିଭ କଲେ, ଠିକ୍ ଅଛି।
Smiling face. ହଁ
ବଟ୍ ଯେମିତି ଆମର ନ୍ୟାସନାଲରେ ଅମରୀଶ ପୁରୀ ବହୁତ ଭିଲିଆନ ହେଇ ହେଇକି ପରବର୍ତ୍ତୀ ମୋମେଣ୍ଟରେ ତ ପଜିଟିଭ କଲେ, ପଜିଟିଭ କ୍ୟାରେକ୍ଟର କଲେ।
ହଁ, ବହୁତ ପଜିଟିଭ ରୋଲ କରିଛନ୍ତି,
ତ ହର ଭାଇ ଯଦି ବଞ୍ଚି ବି ଥାନ୍ତେ, ତାହେଲେ ଏବେ ତାଙ୍କୁ ଏକ୍ସପେରିମେଣ୍ଟ କରିଥିଲେ ସେ ବହୁତ ବଢ଼ିଆ କରିଥାନ୍ତେ, because he is a brilliant actor.
କରିଥାନ୍ତେ, right. Yes. ଓଲିଉଡରେ କେହି ଲେଡି ଖଳନାୟକ ଭାବରେ କାହିଁକି କେହି ଫେମସ୍ ହେଲେନି ଅପା?
Till now it is a, ମାନେ ସିଧା କଥା ହେଉଛି, it's a male dominated society. ତ ସବୁବେଳେ ମେଲ୍ର ଯେଉଁ କ୍ୟାରେକ୍ଟରାଇଜେସନଟାକୁ ଆମେ ଯେତିକି ପୋର୍ଟ୍ରେ କରୁଛେ, ଫିମେଲଟାକୁ ସେ ଏଇଟା ମିଳିବନି, ରାଇଟ୍? ଏବେ ବି ସେଇଆ, ଏଣ୍ଟାୟାର ମାନେ ଇଣ୍ଡଷ୍ଟ୍ରିରେ ସବୁଠି ସେଇଆ, it's all male domination.
But ସେତେବେଳେ ମହାଶ୍ୱେତା ମ୍ୟାମ୍ ବି ଥିଲେ, ତାଙ୍କର ତ ବହୁତ ନଥିଲା।
Mahasweta madam was heroine ନା, ସେ ଖଳନାୟିକା ନଥିଲେ।
ହଁ, ବଟ୍ ତାଙ୍କୁ ତ ବହୁତ ମାନେ ଫିମେଲ ଓରିଏଣ୍ଟେଡ ଫିଲ୍ମ ମିଳିଛି।
ହଁ, ଫିମେଲ ଓରିଏଣ୍ଟେଡ୍ ଆସିଛି, କିନ୍ତୁ as a positive actress, not as a negative.
Yes, ତ ସେ ନେଗେଟିଭଟା କାହିଁକି ଲୋକ ଭାବିଲେନି କି ଗୋଟେ ଫିମେଲ, ଗୋଟେ ଲେଡିକୁ ବି ଆମେ ଗୋଟେ ନେଗେଟିଭ ୱେରେ କରିବା, ଯେମିତି ସେ ଗୋଟେ ଫେମସ୍ ହେଇପାରିବ?
ଲେଡିକୁ ନେଗେଟିଭ ୱେରେ ଆମର ଦେଖ କଲଚର ବି ବହୁତ ଭ୍ୟାରି କରୁଛି ନା, ୱେଷ୍ଟର୍ଣ୍ଣ କଲଚର ଆଉ ଆମ କଲଚର ଭିତରେ ଡିଫରେନ୍ସ। ଟିଲ୍ ନାଉ ମେଗା ସିରିଆଲରେ ଲେଡିଟା ଯେଉଁ ଖଳନାୟିକା ଦେଖୁଛୁ, ସେ ଗୋଟେ ଶାଶୁ ହେଇଥିବ ଆଉ ସେ ଅଲ୍ଟିମେଟଲି ବୋହୂଟାକୁ ଟର୍ଚର କରିବ, ବଟ୍ ସେ କନସେପ୍ଟ is not there. ବୋହୂ ବି ଶାଶୁକୁ ଟର୍ଚର କରୁଛି, ବଟ୍ ସେଇଟା ଦେଖଉନାହାନ୍ତି।
ୟେସ୍, କରୁଛି,
ସେ ବୋହୂଟା ପଜିଟିଭ ହବ, ଶାଶୁଟା ହିଁ ନେଗେଟିଭ ହବ, ଶାଶୁଟା ହିଁ ତାକୁ ଟର୍ଚର କରିବ, ବଟ୍ ଭାଇସ୍ ଭର୍ସା ସେମାନେ କରିବେନି।
ନେଗେଟିଭ ହବ, ନହେଲେ ନଣନ୍ଦଟା ନେଗେଟିଭ ହବ।
ତ ଗୋଟେ ମେଥଡିକାଲ ୱେରେ ପଡ଼ିଛନ୍ତି, which is I feel very superficial, but then they are doing it because ଆମର ଯେଉଁ ଅଡ଼ିଏନ୍ସ ବି ତାକୁ ଦେଖୁଛନ୍ତି।
ୟେସ୍,
ତ ଯଦି ଅଡ଼ିଏନ୍ସ ଦେଖୁଛନ୍ତି, ତ ଏମାନେ ବି ଆଉ ଅଧିକ ଏକ୍ସଟ୍ରା ଚେଞ୍ଜ କରି ରିସ୍କ ନେଇ କ'ଣ ପାଇଁ ଇଏ କରିବେ?
ଏନ୍ଜୟ କରୁଛନ୍ତି, କରିବେ। ଆଚ୍ଛା ଅପା, ମାନେ କ୍ୟାମେରା ସାମ୍ନାରେ ଆମେ ଦେଖିଛୁ ଆପଣ ବହୁତ କଠୋର, କିନ୍ତୁ ଅଫ୍ କ୍ୟାମେରା ଆପଣ କେମିତି ମଣିଷ?
କ'ଣ ଅଫ୍ କ୍ୟାମେରା ମୁଁ ବହୁତ, ମୁଁ କ'ଣ ପଢ଼ାପଢ଼ି କରେ, ମେଡ଼ିଟେସନ୍ କରେ, ୟୋଗା କରେ, ଏକ୍ସରସାଇଜ କରେ। ମୋର ମ୍ୟୁଜିକ୍ ଅଛି, ପିଆନୋ, ମୁଁ ପିଆନୋ ବଜାଏ ଫ୍ରି ଟାଇମ୍ରେ। Free what you feel?
Are you emotional? I thought you are jolly jolly kind of person.
No, I am very emotional.
ଯେତେବେଳେ ବିଶ୍ୱାସ ଭାଙ୍ଗେ କେମିତି ଫିଲ୍ ହୁଏ?
କଷ୍ଟ ହୁଏ।
ହୁଏ। ବ୍ୟକ୍ତିଗତ ଆଉ ବୃତ୍ତିଗତ ଭାବରେ ହେଇଛି?
ହଁ, ହେଇଛି, ବହୁତ ଥର ବିଶ୍ୱାସ ଭାଙ୍ଗିଛି। ଆଉ ମୁଁ ତ କହିଲି ନା, ମୁଁ ବହୁତ ଇଜିଲି ଟ୍ରଷ୍ଟ କରିଯାଏ। ମୋ ମାନେ ସାଙ୍ଗ ହଉ ଯାହା ହଉ, ମୁଁ ମୋର ବେଶୀ ବହୁତ କ'ଣ ବେଶୀ ସାଙ୍ଗ ନାହାନ୍ତି, ଅଳ୍ପ ସାଙ୍ଗ, ବଟ୍ ସେମାନଙ୍କ ଭିତରେ ବି ମାନେ କ'ଣ ସେଟା କୁହାଯାଏ, ମୁଁ ଫିଲ୍ କରିଛି ଯେ sometimes they also betray, but then what happens କି ଦେ କନଭିନ୍ସ ମି।
Yes.
ମାନେ ଏମିତି କନଭିନ୍ସ କରାଯାଏ ଯେ ନାଇଁ ନାଇଁ ନାଇଁ, ମୁଁ କ'ଣ ସେତେବେଳେ ମୁଁ କ'ଣ କରେ ଯେ sometimes I am never convinced to certain things, but then I see the relationship, चलो ठीक है, छोड़ देते हैं, भूल जाते हैं।
And you convinced? जो କହନ୍ତି ମାନେ ବହୁତ अच्छी, बहुत अच्छी दोस्ती हो तो कुछ ଜିନିଷକୁ ଭୁଲି ଯାଅ, ଫରଗିଭ।
हाँ, माने छोड़ देते हैं, भूल जाते हैं, ये वाला कॉन्सेप्ट है। हाँ, फॉरगिव, ଛାଡ଼ ଦେ, ଭୁଲି ଯା, ମାନେ let us not argue more.
ୟେସ୍। ଆଚ୍ଛା, ଏମିତି କିଛି ଗୋଟେ କ୍ୟାରେକ୍ଟର ଅଛି ଯୋଉଟା ଆପଣ ନିଭେଇ ସାରିଲା ପରେ ବି ତା ଭାଇବଟା ମୁଣ୍ଡରୁ ଯାଇନି?
ହଁ, ଏମିତି କ୍ୟାରେକ୍ଟର ଭିତରେ ମୋର ଦୁଇଟା କ୍ୟାରେକ୍ଟର ଥିଲା। ଗୋଟେ ମାତା ମାହେଶ୍ୱରୀ, ସେଇଟା ବହୁତ ପୁରୁଣା, ମୋଷ୍ଟ ଫେମସ୍, ଯୋଉଟା ମୋତେ ଓଡ଼ିଶାରେ ଫେମସ୍ କରେଇଲା, ସେଇଟା ଗୋଟେ।
ହଁ, ମୋଷ୍ଟ ଫେମସ୍, ମୋଷ୍ଟ ଫେମସ୍
ଆଣ୍ଡ ସେକେଣ୍ଡ I think 6 ମାଣ 8 ଗୁଣ୍ଠ, Champa character.
Champa.
I think Champa character is more complicated than Mata Maheshwari.
6 ମାଣ 8 ଗୁଣ୍ଠର ଚମ୍ପା କ୍ୟାରେକ୍ଟର ମୁଁ ମିଳିଲା କେମିତି?
ତ I was in Bombay and ମୋତେ କଲ୍ କଲେ, ରାଜୁ ସାର୍ଙ୍କ କଲ୍ ଆସିଲା, ରାଜୁ ମିଶ୍ରଙ୍କର, ରାଜୁ ସାର୍ଙ୍କ କଲ୍ ଆସିଲା ଯେ ଏମିତି ଗୋଟେ ପ୍ରୋଜେକ୍ଟ ହେଉଛି ଆଉ ସେଥିରେ ଆମେ, ସେ ମୋତେ ମିହିର ଭାଇଙ୍କ ନାଁ କହିଥିଲେ, ମିହିର ଭାଇ କାମ କରିବେ ଆଉ ତୁ ତାଙ୍କ ଅପୋଜିଟ୍ରେ ରହିବୁ।
ରାଜୁ ମିଶ୍ର
ତ ମିହିର ଭାଇଙ୍କ ନାଁ ଶୁଣି ମୁଁ ପୁରା ଏକ୍ସାଇଟେଡ଼ ହେଇଗଲି, ହଁ, ବହୁତ ଖୁସି ହେଇଗଲି।
ଖୁସି ହେଇଗଲେ
ଆଣ୍ଡ ତାପରେ ମୋତେ ମଣ୍ଟୁ ରାଉତଙ୍କ ଫୋନ୍ ଆସିଲା, ତାଙ୍କ ପ୍ରଡ୍ୟୁସରଙ୍କ ପୁଅ ଯିଏ, ସିଏ ବି ମୋତେ ଫୋନ୍ କରିକି ସେଇଆ ହିଁ କହିଲେ ଆପଣଙ୍କୁ ଆସିବାକୁ ପଡ଼ିବ।
ପ୍ରଡ୍ୟୁସର
ତ ମୁଁ ଆସିଲି। ଆସିଲା ପରେ ବଟ୍ ମୁଁ ଜାଣିଲି ଯେ ମିହିର ଭାଇ ଡିନାଏଡ୍ କି, ମାନେ ମିହିର ଭାଇ କହିଲେ ଯେ ମୁଁ ଏତେ ସମୟ ଦେଇପାରିବିନି because it's a long serial kind of ଚାଲିବ ନା, ମୁଭିର ଇଏ ଅଛି।
ଡିନାଏଡ୍। ହୁଁ ହୁଁ ହୁଁ
ତ କୁନା ଭାଇ was there. The biggest plus was Raju Mishra and I got a tremendous opportunity to work with Raju sir. Did that.
କେତେଟା ପାନ ଖାଇଛନ୍ତି ସେ ସିରିଏଲ କରିବା ପରେ?
ବହୁତ ପାନ ଖାଇଛି, କଳ ଫଳ ଖାଇଯାଇଛି। ପ୍ରଥମେ 3 ଦିନ ପୁରା ମୁଁ ଭାତ ଫାତ ଖାଇପାରିନଥିଲି।
ମାନେ କ'ଣ କ'ଣ ଡିଫିକଲ୍ଟିଜ ଆଉ ଥିଲା?
ଆଣ୍ଡ ମୋତେ କଷ୍ଟ ଲାଗିଲା ଯେ ସେଥିରେ ଯେଉଁ ଆୱାର୍ଡ଼ ହୁଏ ତ, ବଟ୍ ତାଙ୍କର କ'ଣ କଣ୍ଟ୍ରୋଭର୍ସି ହେଲା I don't know, but ସେମାନେ 6 ମାଣ 8 ଗୁଣକୁ କିଛି ଆୱାର୍ଡ଼ ଫାୱାର୍ଡ଼ ଦେଲେନି। ଗୋଟେ ଲାଷ୍ଟକୁ ଡାକିକିରି ଗୋଟେ ମାନେ ଫର୍ମାଲିଟିରେ, ହଁ, କୁନା ଭାଇ କରି କ'ଣ ଡାକିକି ଗୋଟେ କ'ଣ ଆୱାର୍ଡ଼ ଦେଲେ।
ସିରିୟସଲି?
I don't remember exactly କ'ଣ ପାଇଁ ଦେଇନଥିଲେ, ବଟ୍ ସେଇଟା ତ ଆହେଡ଼ ଅଫ୍ ଥିଲା। ସୋ
ମାନେ ସେ କ୍ୟାରେକ୍ଟର ପାଇଁ ଆପଣଙ୍କୁ ଆୱାର୍ଡ ମିଳିଥିଲା ନା ମିଳିନଥିଲା?
ନା, ମିଳିନଥିଲା।
ଯେତେ ମାଇଲଷ୍ଟୋନ୍ କ୍ୟାରେକ୍ଟର ମୁଁ କରିଛି, ସେଥିପାଇଁ ମୋତେ ଆୱାର୍ଡ଼ ମିଳିନାହିଁ। That's a very interesting part in this ମାନେ ଫିଲ୍ମ ଇଣ୍ଡଷ୍ଟ୍ରି I got.
ଯେଉଁମାନେ ରିଲ୍ ଲାଇଫରେ ମାନେ ଖଳନାୟିକା କ୍ୟାରେକ୍ଟର କରନ୍ତି, ତାଙ୍କ ରିଅଲ ଲାଇଫରେ ଲୋକ କ'ଣ ଭାବନ୍ତି?
ନାଇଁ, ଯେଉଁମାନେ ଆଡ଼ଭାନ୍ସଡ ଅଡ଼ିଏନ୍ସ ଯେଉଁମାନେ ଥିବେ, ଯେଉଁମାନେ ମେଟ୍ରୋର ଅଡ଼ିଏନ୍ସ, ସେମାନେ ତ କିଛି ଭାବିବେନି। ସେମାନେ ଭାବିବେ ଯେ ମେଟ୍ରୋ ଅଡ଼ିଏନ୍ସ ମାନେ ଯେହେତୁ ବହୁତ ଏକ୍ସପୋଜ ନିଜେ, ଦେ ନୋ କି ସୁଟିଂ ଅଛି, ଏସବୁ ଫଲ୍ସ ଚାଲିଛି।
ବଟ୍ ସ୍ପେଶାଲ ଷ୍ଟାର୍ଟିଂରୁ ଗାଁ ଗହଳି
ସେମାନେ ଖରାପ ଭାବନ୍ତି।
କେବେ ଆପଣଙ୍କ ସହିତ ସେମିତି କିଛି ହେଇଛି?
ନାଇଁ, ମାନେ ବହୁତ ଅଧିକ ହେଇନି, ବଟ୍ ସେମାନେ ମୋତେ ଏମିତି ଆସିକି ଲୋକ ଆପ୍ରୋଚ୍, ଲେଡିଜ୍ ମାନେ ଆପ୍ରୋଚ୍ କରନ୍ତି ଯେ ତୁ କାହିଁ ତାକୁ କଷ୍ଟ ଦଉଛୁ, ତୁ କାହିଁ ତାକୁ ଇଏ କରୁଛୁ। ମୁଁ ତାପରେ ତାଙ୍କୁ ବୁଝାଏ ଯେ ନାଇଁ ମାଉସୀ, ସେଟା ମିଛ, ମୁଁ ସେ ଯାହା କହୁଛି ସବୁ ମିଛ, ସିଏ ଯୋଉ କାନ୍ଦୁଛି ସେଇଟା ବି ମିଛ,
ସେଇଟା ବି ମିଛ।
ଆପଣ ଏତେ ସିରିୟସଲି ନିଅନ୍ତୁନି।
ଆଚ୍ଛା ବାପା, ଆପଣଙ୍କୁ ସିନେମାରେ ବିଶେଷ ଦେଖିବାକୁ ମିଳେନି, କ'ଣ ଅସୁବିଧା ଥିଲା?
ଅସୁବିଧା ନାହିଁ। I thought କେ ସେଇଆ ହିଁ ମୁଁ ସେମ୍ ଉତ୍ତରଟା ହିଁ ଦେବି। ମାନେ ଏକ ତ ମୁଁ ଏତେ ଲବିରେ ନଥାଏ, ଆଣ୍ଡ ଆଉ ଗୋଟେ କଥା ମୁଁ ଏଇଆ ବି ଭାବୁଛି ଯେ ଯେହେତୁ ମୋର କରିୟରର ଷ୍ଟାର୍ଟିଂଟା ସିରିଏଲରୁ ଆରମ୍ଭ ହେଲା, ତ I am well acquainted in serials.
But regularly ଆମେ ଆପଣଙ୍କୁ ବହୁତ ଅଧିକା ଫିଲ୍ମରେ ଦେଖିବାକୁ ପାଉନୁ।
ନା, ରେଗୁଲାରଲି ଏକରେ ତ ପ୍ରଥମେ ଦେଖିବା ଯେ କ'ଣ କ୍ୟାରେକ୍ଟର ସେମାନେ ଆମକୁ ଦେବେ। ଦେନ୍ ଏଗେନ୍ ମୁଁ ଏଇଆ କହିବି ଯେ ତମର କନସେପ୍ଟଟା କ'ଣ, ରାଇଟ୍? ତମେ ତ ବର୍ତ୍ତମାନ ଯଦି 90% ଯେହେତୁ ଲଭ୍ ଷ୍ଟୋରି ବନିଲା, ମଝିରେ ଗୋଟେ ଫେଜ୍ରେ ଖାଲି ଲଭ୍ ଷ୍ଟୋରି ଚାଲିଲା।
ଲଭ୍ ଷ୍ଟୋରି ଚାଲିଲା।
What I will do in a love story? What is my character? What my character will do in a love story?
Just a show piece.
Nothing. Just a show piece.
Yeah, nothing.
Show piece ପାଇଁ ସେମାନେ ମୋତେ ଡାକିବେନି। If you know that I am a good actor, then ତୁ କ'ଣ ମୋତେ ଛୋଟ କ୍ୟାରେକ୍ଟରଟା ପାଇଁ ଡାକିବୁନି?
No, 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 never.
So that is the problem.
ଆପଣଙ୍କୁ ଲାଗୁଛି ଆପଣ ଯେତିକି ଟ୍ୟାଲେଣ୍ଟେଡ୍, ଆପଣଙ୍କୁ ଇଣ୍ଡଷ୍ଟ୍ରି ସେତିକି କ୍ରେଡିଟ୍ ଦେଇଛି?
No.
So you are not very easily available person.
No, I am easily available for work, not for other things.
Work. Okay. ଆପଣ ପଇସା ପାଇଁ ଡିମାଣ୍ଡିଂ?
ମୁଁ ଗୋଟେ ସେତେ ନୁହେଁ, ବଟ୍ ଯେତିକି ମୁଁ ଡିଜର୍ଭ କରେ ସେତିକି ଡିମାଣ୍ଡ କରେ।
କେବେ ଫ୍ରିରେ କାମ କରିଛନ୍ତି?
ନୋ।
No.
No.
କେବେ ଇଚ୍ଛା ହେଇନି ରୋମାଣ୍ଟିକ କ୍ୟାରେକ୍ଟର କରିବା ପାଇଁ?
ମୋତେ ମିଳିନି। ପ୍ରଥମରୁ ହିଁ ନେଗେଟିଭ୍ କଲି, ତେଣୁ ରୋମାଣ୍ଟିକ୍ ପାଇଁ ସେମାନେ ଭାବିନଥିବେ, ଡିରେକ୍ଟର ବି ଭାବିବନି। ମୁଁ ବି
ମାନେ ଆପଣଙ୍କ ଜର୍ଣ୍ଣି କେତେ ବର୍ଷର industry? I guess 19
98 ଏଣ୍ଡରେ ମୁଁ ଆସିଲି, so it's almost 27, 28 years ହେଲି।
20 25 20। ଯଦି ଆପଣଙ୍କୁ ଗୋଟେ ବୋଲ୍ଡ କ୍ୟାରେକ୍ଟର ମିଳିଥାନ୍ତା, ଆପଣ କରିଥାନ୍ତେ?
ଆଉ ବୋଲ୍ଡ?
ଏକ୍ସପୋଜ କରୁଥିବା ଝିଅ।
ସି, ସେଇ ସମୟରେ ତ ଏତେ DD 1 ବେଳେ ବି ସେମିତି କିଛି ସେ ଧାରା ହିଁ ନଥିଲା। ତାପରେ ବାକି ସେତେବେଳେ ଏକ୍ସପୋଜ କହିଲେ ସେତେବେଳେ କହୁଥିଲେ ଯେ ଗୋଟେ ଗୋଟେ ଯେଉଁ ଗାଁ ମାନଙ୍କରେ ଯେମିତି ଝିଅମାନେ ବ୍ଲାଉଜ ବିନା ବ୍ଲାଉଜ ପିନ୍ଧିକି ସେମିତି ଷ୍ଟୋରି ମୁଁ ପ୍ରତିଭା ରାୟଙ୍କର ଷ୍ଟୋରିରେ କରିଛି। ବ୍ଲାଉଜ ନ ପିନ୍ଧିକି ଓପନ୍ ବେୟାର ପିଠି, ବେୟାର ହାତରେ, ସେସବୁ ମୁଁ କରିଛି। That's very common.
It was awkward?
It was not awkward.
Okay. ପୂର୍ବରୁ ମାନେ ଓଲିଉଡ ଝିଅମାନେ କାହିଁକି ବେଙ୍ଗଲୀ ଝିଅମାନଙ୍କୁ କମ୍ପିଟ୍ କରିପାରୁନଥିଲେ? କାହିଁକି ସେମାନେ ବହୁତ ଅଧିକା ପରଫର୍ମ କରୁଥିଲେ?
Because Bengali ଝିଅମାନେ, ଯଦି ତମେ ଗୋଟେ ଝିଅକୁ ତମେ ଯଦି କେବଳ ଗୋଟେ ସିମ୍ବଲ ହିସାବରେ ଦେଖିବ, ତାହେଲେ ବେଙ୍ଗଲୀ ଝିଅମାନେ ବେଶୀ ଏକ୍ସପୋଜ କରୁଥିଲେ।
ଯୋଉ ଟାଇମରେ ରଚନା ବାନାର୍ଜୀ ଥିଲେ, ସେଇ ଟାଇମରେ ବି ଏଇ ସିଷ୍ଟମ ତ ଥିଲା।
ରଚନା ବାନାର୍ଜୀ କୌଣସି ଏକ୍ସପୋଜ ସିନ୍ ସେମିତି କରିନଥିଲା ତ she was very famous.
କରିନାହାନ୍ତି, ସେ ତ କହିଲି ମୁଁ ସେଇ ଟାଇମରେ। ହଁ, ଆଚ୍ଛା ଅପା, ମାନେ ଆପଣ ଯେମିତି କହିଲେ କି ଇଣ୍ଡଷ୍ଟ୍ରି ଆପଣ ଏତେ ବର୍ଷ ହେଲା କାଟି ସାରିଲେଣି, ବାହା ନ ହବାଟା ଆପଣଙ୍କ ନିଷ୍ପତ୍ତି ନା ସମୟ ହେଲାନି?
ନାଇଁ, ମୋର ନିଷ୍ପତ୍ତି ତ ପରେ ହେଇଗଲା।
ଏଇଟା ଭଲ ଥିଲା।
ଏଇଟା ଭଲ ଥିଲା।
କାହିଁକି ଆପଣ ବାହା ହେଲେନି?
ନାଇଁ, ମୁଁ ଚେଷ୍ଟା କରିଛି।
କରିଛନ୍ତି?
ହଁ, ମାନେ ଚେଷ୍ଟା ମାନେ କିଛି ଆରେଞ୍ଜ ମ୍ୟାରେଜ, କିଛି ଇମୋସନାଲ ଥିଙ୍ଗ, ଯୋଉଟାକି ଦୁଇଟା ଯାକ କୋଉଟା ବି ଘଟଣା ଘଟିଲାନି।
What nonsense, seriously?
ହଁ, ନାଇଁ, ସିରିୟସଲି ଘଟିଲାନି, ଘଟିଲାନି, ଘଟିଲାନି ଆଉ କ'ଣ। ତାପରେ ମୁଁ ବି ସେ କହିଲି ନା, ମାନେ ବହୁତ ଗୁଡ଼ିଏ ଜିନିଷ ମୁଁ ମୋର ବି ମୁଁ କମ୍ପ୍ରମାଇଜ୍ କରିନି ବହୁତ ଜିନିଷ। ମୋତେ ପିପଲ୍ ଆସ୍କ କି ଆପଣ କାହିଁ ଡକ୍ଟର ହେଲେନି, ସପୋଜ ଯେଉଁଟା ତୁ ମୋତେ ଫର୍ଷ୍ଟ ବି ପଚାରିଲୁ ଯେ ଆପଣଙ୍କ ଘରେ ସମସ୍ତେ ଡକ୍ଟର, ଆପଣ କାହିଁ ଡକ୍ଟର ହେଲେନି। ତାପରେ ମୁଁ ବି ଦୁଇ ତିନି ଜଣଙ୍କୁ ଆରୋଗାଣ୍ଟ ଆନ୍ସର ଦେଇଛି।
What?
ମାନେ ମୁଁ ଜଣଙ୍କୁ କହିଲି ଯେ ମାନେ ମୁଁ ଗୋଟେ ଆରେଞ୍ଜ ମ୍ୟାରେଜରେ ଗୋଟେ ପ୍ରସ୍ତାବରେ ମୋତେ ସେ ପଚାରିଲେ ଯେ ଏତେ ଏଜୁକେଟେଡ୍, ଏତେ ଇଏ, ଏତେ ସିଏ, ଘରର ଷ୍ଟେଟସ୍ ଫେଟସ୍ ଏମିତିଆ, ୱାଇ you choose, ମାନେ ଏଇ ଲାଇନ୍କୁ କାହିଁକି ଆସିଲ? ଆଉ ସେ ବି ଯିଏ ପଚାରିଲା, ସେ ବି ଗୋଟେ ବମ୍ବେରେ ଗୋଟେ ହାଇଫାଇ ପୋଷ୍ଟ, ମାନେ ସେ ବି ଗୋଟେ ବହୁତ ହାଇଫାଇ ଲୋକ ବି ପଚାରିଲା। ମାଇଣ୍ଡ ସେଟ୍ଟା ହିଁ ସେୟା ରହୁନି ନା, ଆକ୍ସେପ୍ଟ କରିବେନି ନା ସେମାନେ ଫିଲ୍ମ ଇଣ୍ଡଷ୍ଟ୍ରି।
ଓକେ, ଆଣ୍ଡ ଆପଣଙ୍କ ଆନ୍ସର?
ମୋ ଆନ୍ସରଟା ଏଇଆ ଥିଲା ଯେ ଆପଣ ଯଦି ଯାଇକି ଲତା ମଙ୍ଗେଶକରକୁ ପଚାରିବେ ତମେ କାହିଁ ଗୀତ ଗାଇଲ, ତ ସେ କ'ଣ ଉତ୍ତର ଦେବ? ତ ସେ ତାପରେ ତା ଇଗୋ କ୍ଲାସ୍ କରିଗଲା, ସରିଲା ଆଉ କ'ଣ।
କେତେଟା ତାହେଲେ ଏମିତି ଆରେଞ୍ଜ ମ୍ୟାରେଜ ଭାଙ୍ଗିଛି ଆପଣଙ୍କର?
ବେଶୀ ନାହିଁ, ଦୁଇ ତିନିଟା। ମୁଁ ବେଶୀ ଟ୍ରାଏ ହିଁ କରିନି, ବଟ୍ ଯୋଉ ଦୁଇ ତିନିଟା ଭାଙ୍ଗିଛି, ସେ ଦୁଇ ତିନିଟାର ସେଇ ହିଁ ସିଚୁଏସନ୍ ଥିଲା। ପ୍ରଥମ ସିଚୁଏସନ୍ ଜଣଙ୍କ ଘରେ ମୋତେ ତାଙ୍କ ପ୍ୟାରେଣ୍ଟସ୍ ମୋର ପରଫର୍ମାନ୍ସ ଦେଖନ୍ତି, ସିରିଏଲ୍ ବିରିଏଲ୍ ଦେଖନ୍ତି। ତା ବାପା ବହୁତ ଇଚ୍ଛା ଥିଲା ଯେ, ବଟ୍ ସେ ହଁ, ସେ ପିଲାଟା ରାଜି ହେଲାନି।
ବୋହୂ କରିବା ପାଇଁ। ହେଁ?
ସେ ପିଲା ନାହିଁ, ସେ ପିଲାର ମା, I think ତା ମଦର ରାଜି ହେଲାନି।
ଓହୋ, ଦେଖିଦେଇଥିବେ ବୋଧେ ଆପଣ ନେଗେଟିଭ।
ମାନେ ଆକ୍ଟ୍ରେସ୍, ଆକ୍ଟିଂ ୱାକ୍ଟିଂ, ସିନେମା ଲାଇନ୍ ନା। ସେ ପିଲାଟା ସେତେବେଳେ I think he was in San Francisco, something like that. ସେଇ ସଫ୍ଟୱେୟାର ଇଞ୍ଜିନିୟର ବାଲା ସବୁ ଥିଲେ। ତ ସିଏ ପିଲାଟା କହିଲା ଯେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୋ ଘର ଲୋକ ଯଦି ରାଜି ହେବେ ତାହେଲେ I am ready. ऐसे भी माइंडसेट रहता है ना लोगों का।
ମାଇଣ୍ଡସେଟ୍, ଓକେ। ତ ଆପଣ କେବେ ପ୍ରେମ ହେଇନି?
ତ ସେ ହଁ, ହେଇଛି।
ମାନେ ସକ୍ସେସ୍ ନ ହବାର କାରଣ କ'ଣ?
A lot of reasons were there. First of all के ମୋର ଚଏସ୍ ହିଁ ରଙ୍ଗ, because ମୋ ଚଏସ୍ ମୁଁ ଠିକ୍ ସେ ମୁଁ ଷ୍ଟଡି କରିପାରେନି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଲି ନା, I am not analytical. ତ ମୁଁ ଆନାଲିସିସ୍ କରିକି ପାର୍ଟନର ଚୁଜ୍ କରିପାରିଲିନି।
ତ ବ୍ରେକଅପ୍ ଆପଣଙ୍କୁ କ'ଣ ଶିଖେଇଲା?
ବ୍ରେକଅପ୍ ମୋତେ ଏଇଆ ଶିଖେଇଲା ଯେ you have to be analytical, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ବି ପ୍ରପରଲି ହେଇପାରିନି।
Do you regret it?
Right now I don't regret.
ମାନେ କେତେ ବର୍ଷ ରିଲେସନସିପ୍ ଥିଲା?
1.5 year.
Okay, it's a long time.
ହଁ।
ଏବେ ବି ପ୍ରଶ୍ନ ଆସେ କି ଆପଣ କେବେ ବାହା ହେବେ?
No, right now no.
No?
No.
ଆପଣ କେବେ ଇଚ୍ଛା ହେଇନି ମତେ ଗୋଟେ ଛୁଆଟା ଦରକାର ଥାନ୍ତା, ମୋର ଗୋଟେ ସ୍ୱାମୀଟା ଥାନ୍ତା?
No.
Never.
No.
ଏବେ ଆପଣ ନିଜକୁ ପୁରା ଫାଇନାନ୍ସିଆଲି ସିକ୍ୟୋର ଭାବନ୍ତି?
ଫାଇନାନ୍ସିଆଲି ସିକ୍ୟୋର ହେବା ପାଇଁ ତ କେତେ ପଇସା ଦରକାର?
ଡିପେଣ୍ଡସ୍।
It depends.
Yes.
ତ right now I am not very ambitious କି ମାନେ ମୋତେ କ୍ରୁଜ୍ରେ କ୍ରୁଜ୍ କିଣିବାର ତ ନାହିଁ, ଚପର କିଣିବାର ତ ନାହିଁ, then what you need money?
You are happy, you are satisfied?
I am happy, but then I maintain और ମୋତେ ମେଣ୍ଟେନ୍ ପାଇଁ ବି ପଇସା ଯେତିକି ଦରକାର, ମୋତେ ସେତିକି କାମ କରିବାକୁ ପଡ଼ିବ ବା ଯାହା ବି ପଇସା କିଛି ଦରକାର ଜୀବନରେ ଯେଉଁଟାକି ତୋତେ ଫୁଲଫିଲମେଣ୍ଟ ଦେବ। Money is very essential. ବିନା ପଇସାରେ ତ ତୁ ଚାଲିପାରିବୁନି ନା। ତ ଘରୁ ବାହାରିଲା ବେଳକୁ ବି ତୋତେ ପଇସା ଦରକାର। ଆଣ୍ଡ ଏତେ ବି ପଇସାର ଗ୍ରୀଡ୍ ବି ତୋର ଆସିବା କଥା ନୁହେଁ ଯେ ତୁ ପଇସା ପାଇଁ ହଁ, ପଇସା ପାଇଁ କିଛି ବି କରିଦେବୁ।
କିଛି ବି କରିଦେବୁ।
ଆଣ୍ଡ ପଇସାଟା ହିଁ ତୋର ସବୁ ଜିନିଷ ଫୋକସଟା ପଇସା ଉପରେ ରହିବା ଉଚିତ ବି ନୁହେଁ।
ନୁହଁ। କେବେ ଆପଣଙ୍କୁ ଡର ଲାଗିଛି କି ଆଗକୁ କ'ଣ ହବ, ଏକା ହେଇଯିବି କି?
ଲୋନଲିନେସ୍ ତ ଏପର୍ଯ୍ୟନ୍ତ ଫିଲ୍ କରିନି। I don't know after 5 years what will be my answer. If you again call me and ମୋତେ ଏଇ ପ୍ରଶ୍ନଟା 5 ବର୍ଷ ପରେ ପଚାରିବୁ, ଦେନ୍ ହୁଏତ 5 ବର୍ଷ ପରେ ମୋର ଆନ୍ସରଟା ଡିଫରେଣ୍ଟ ହେଇଥିବ। ମୁଁ ଏବେ ତ କହିବି ଯେ ଏବେ ମୋତେ ସେମିତି କିଛି ଫିଲ୍ ହେଇନି।
ତାମାନେ ଆମେ କହିପାରିବା କି ଆପଣ ଆପଣଙ୍କ ଆକ୍ଟିଂ ପାଇଁ ଆପଣ ପ୍ରେମ କରିପାରିଲେନି ୟା ବାହା ହେଇପାରିଲେନି?
ମୁଁ ଆକ୍ଟିଂଟାକୁ କମ୍ପ୍ରମାଇଜ୍ କଲିନି ଆଣ୍ଡ ମୁଁ ସେ ଯେଉଁ ସୋ କଲ୍ଡ ଯେଉଁ ପ୍ରୋସେସ୍ରେ, ଯେଉଁ ଟ୍ରାଡିସନାଲ ପ୍ରୋସେସ୍ରେ ବି ପଡ଼ିପାରିଲିନି।
ତ ଆପଣଙ୍କର କେବେ ମାଙ୍କର ବାପାଙ୍କର କେବେ ଟେନସନ୍ ହେଇନି କି ମୋ ଝିଅ ବାହା ହେଲାନି ବୋଲି?
ହଁ, I think ସବୁ ପ୍ୟାରେଣ୍ଟସ୍ ମାନଙ୍କର ମନରେ ସେଟା ଗୋଟେ କିଛି ଥିବ, ଯେଉଁଟା ସେମାନେ ମୋତେ ବେଶୀ କିଛି କହନ୍ତିନି। But my mother is, I think she is much more emotional than my father. ତ ସିଏ ଭାବୁଥିବ ଯେ ତାକୁ ଲାଗୁଥିବ ଯେ ଇଏ ଏକୁଟିଆ, after them what will happen to her when she will be alone.
କେବେ ଆପଣ ପ୍ଲାନ୍ କରିଛନ୍ତି ଛୁଆ ଆଡପ୍ଟ କରିବା ପାଇଁ?
No.
ନେବା?
No, I can't take those responsibility.
Okay, ଆଚ୍ଛା, ଆପଣ ବହୁତ ଏବେ ସ୍ପିରିଚୁଆଲ ହେଇଯାଇଛନ୍ତି।
ଆଗରୁ ବି ଥିଲି।
ବଟ୍ ଏବେ ଆପଣ ସ୍ପିରିଚୁଆଲଟା ବହୁତ ଅଧିକା ଦେଖାଯାଉଛି, ମାନେ କାରଣ ଆପଣ ଏଇ ଯୋଉ ମାଳି ପକେଇଛନ୍ତି।
My appearance?
Yes.
No, I am spiritual.
Yes, okay.
I am extremely spiritual.
ଯଦି ଆପଣ ଗ୍ଲାମର ଲାଇନରେ ରହିକି ମାନେ ସ୍ପିରିଚୁଆଲ ହେବେ, ଲୋକ ଭାବନ୍ତି କି ଇଏ ଦେଖେଇ ହେଉଛି।
ସେ ଲୋକ କ'ଣ ଭାବିବେ, ସବୁ ଲୋକଙ୍କୁ ତ ପ୍ରଥମ କଥା ଯେ ତୁ ସାଟିସ୍ଫାଇ କରିପାରିବୁନି। ପାଞ୍ଚଟା ପ୍ରକାର ଲୋକ ତୋତେ ପାଞ୍ଚ ପ୍ରକାର କଥା କହିବେ। ଆଉ ମୁଁ ଆଉ ଲୋକଙ୍କ ହିସାବରେ ଯଦି ମୁଁ ପୁରା ଚାଲିବି, ତାହେଲେ ତ ମୁଁ ନିଜର ହିଁ ରହିବିନି। ମୁଁ ମୋ ହିସାବରେ ଚାଲିବି, ତୁ ତୋ ହିସାବରେ ଚାଲିବୁ। ଯଦି ଲୋକମାନଙ୍କୁ ଭଲ ଲାଗୁଛି, ସେ କହିବେ କି ଇଏ ଦେଖେଇ ହେଲା, କ'ଣ ହେଲା, it is their wish.
ଯଦି ଆପଣଙ୍କୁ ରେଗୁଲାର ଆଗକୁ ଫିଲ୍ମର ଅଫର ଆସେ, ଆପଣ ଟିଭି ଛାଡ଼ିଦେବେ?
ହଁ, ଟିଭି ଛାଡ଼ିଦେବି ମାନେ କ'ଣ, ମାନେ ମୁଁ ଫିଲ୍ମ ହିଁ କରିବି ଅବଭିୟସଲି। ଯଦି ରେଗୁଲାର ଅଫର ଆସେ, ମୁଁ ଫିଲ୍ମ ହିଁ, I always choose films.
ଆଚ୍ଛା ଅପା, ଆପଣଙ୍କୁ ଲାଗେ କି ଫିଲ୍ମ ହିରୋଇନ ମାନଙ୍କୁ ଅଧିକା ଭ୍ୟାଲୁ ମିଳେ ଆଉ ଟେଲି ହିରୋଇନ ମାନଙ୍କୁ କମ୍?
ନାଇଁ, ସେମିତି କିଛି ନାହିଁ। ଶୁଣୁ, television industry is a different thing, film industry is a different thing. Film ଇଣ୍ଡଷ୍ଟ୍ରିରେ ଫିଲ୍ମ ହିରୋଇନ୍ ମାନଙ୍କୁ ଯେତିକି ରେସ୍ପେକ୍ଟ ବା ଯେତିକି କ'ଣ କୁହାଯାଏ ସେଟାକୁ, ମାନେ ଆଟେନସନ୍ ମିଳେ, ସିରିଏଲରେ ବି ଗୋଟେ ହିରୋଇନକୁ ଆମର ସେତିକି ଆଟେନସନ୍ ମିଳୁଛି, ସେତିକି କେୟାର ସେତିକି ଏନଭାରମେଣ୍ଟ, ସେତିକି ରେସ୍ପେକ୍ଟ ବି ମିଳୁଛି, କେୟାର ବି ମିଳୁଛି ଆଣ୍ଡ ଆଟେନସନ୍ ବି ମିଳୁଛି, because they are the protagonist of your subject.
Attention ମିଳେ। ତା ଏନଭାୟରନମେଣ୍ଟ ଭିତରେ। Lead, yeah.
They are lead. ତୁ ସେଟା ଫିଲ୍ମରେ କର କି ସିରିଏଲରେ କର, ସିରିଏଲରେ ତୁ ସିରିଏଲ ଲୋକମାନେ ଚ୍ୟାନେଲ ବି ତତେ ପଚାରିବ, ସବୁ ତୋର କେୟାର ସବୁ ସବୁ ଭଲ ମିଳେ। ସେମିତି କିଛି ଇଏ ନୁହେଁ।
ବିଶେଷ କିଛି ଆଚ୍ଛା ଅପା, ଆପଣ ଆପଣଙ୍କ କ୍ୟାରିୟରରେ ଖୁସି ଅଛନ୍ତି ନା କିଛି ଭୁଲ ବି କରିଛନ୍ତି ଯୋଉଟା ଆପଣ ଆଡମିଟ୍ କରନ୍ତି?
ନା। ନା। ମୁଁ ଖୁସି ଅଛି କ୍ୟାରିୟରରେ, ବଟ୍ ଏଇଟା ଯେ ମୁଁ ଖାଲି ଏଇଟା ଯୋଉଟା ତୁ ମୋତେ ପଚାରିଲୁ ଫାର୍ଷ୍ଟ ଯେ ୱେଦର you regret କି ମୁଁ କିଛି ନାହିଁ ଡିଜର୍ଭ ଯୋଉଟା କରିଛି, ସେ ତା ପାଇଁ ମୋ ଭିତରେ ଅବଭିୟସଲି କିଛି ଦୁଃଖ ତ ରହିବ।
Not doing ଦୁଃଖ ଅଛି ନା ରାଗ ଅଛି?
ଏବେ ରାଗ ନାହିଁ, ଏବେ ଦୁଃଖ ଟିକେ ଅଛି। ଆଉ ଗୋଟେ ରିଗ୍ରେଟ୍ ମୋର ଏଇଆ ବି ଅଛି ଯେ ମୁଁ I never wanted to leave Bombay.
ଯେମିତି କହିଲେ କି
But 6 ମାଣ 8 ଗୁଣ୍ଠ ମୋତେ ଯେତିକି ପ୍ଲସ୍ ଦେଲା, ବଟ୍ ତାପରେ ମୁଁ ଫ୍ଲକ୍ଚୁଏଟ୍ ବି କଲି ଆଣ୍ଡ ମୁଁ ବମ୍ବେ ରିଟର୍ନ ଯାଇପାରିଲିନି। That's my regret.
Regret.
I think I should have been again.
Tried there.
ମୁଁ ହଁ ଚାଲି ଯାଇଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ତାପରେ ସେ ଡିସିଜନ୍ଟା ଆଉ ନେଇପାରିଲିନି। That's my second regret.
ଆଚ୍ଛା ଭାଇ, ଆପଣ ଏବେ ମୁଁ ଆପଣଙ୍କୁ କିଛିଟା କ୍ୱେଶ୍ଚନ୍ ପଚାରିବି, ଆପଣ ତା ଆନ୍ସର ଟିକେ ଜଲ୍ଦି ଜଲ୍ଦି ଦେବେ।
ଆରେ ବାପରେ, ଓକେ।
ରାଇଟ୍ ପର୍ସନ୍ ଆସିଲେ ଟାଇମିଂ ମ୍ୟାଟର କରେ କି?
ନୋ।
ନୋ। ଆପଣଙ୍କର ସବୁଠୁ ଖରାପ ଅଭ୍ୟାସ ଯାହା ଆପଣ ରିସେଣ୍ଟଲି ଛାଡ଼ିଛନ୍ତି?
କିଛି ଛାଡ଼ିନି।
କିଛି ଜାଣିନାହାନ୍ତି?
ନା।
ସବୁ ଅଛି?
ସବୁ ଅଛି।
ଭାଇ, ସବୁଠୁ ଖରାପ ଅଭ୍ୟାସଟା କ'ଣ ଆପଣଙ୍କର?
ସାଦା ବାହାର ଖାଇବା।
କ'ଣ ଖାଇବା ଦେଖିଲେ ଆପଣ ରାଇଟିଂ ଭୁଲି ଯାଆନ୍ତି?
ପେଷ୍ଟ୍ରି।
ଆପଣ କାହିଁକି ହିରୋଇନ୍ ହେଇପାରିଲେନି?
I don't know how to dance.
How to dance.
ହଁ।
ଟିନ୍ ଏଜ୍ରେ କେବେ ପ୍ରେମ ହେଇଥିଲା କି?
ନୋ।
ନୋ।
ନା।
ଫର୍ଷ୍ଟ କିସ୍ ଆଉ ଫର୍ଷ୍ଟ ଡେଟ୍ରେ ଯିବାର ମଜା ନେଇଛନ୍ତି କି?
ନୋ।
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 ଓଲିଉଡର ସବୁଠୁ ଅଣ୍ଡର ରେଟେଡ୍ ଆକ୍ଟର କିଏ?
No, I don't know.
You don't know?
No.
ଏବେ ଆପଣ ହଁ ୟା ନାଁରେ ଆନ୍ସର କରିବେ।
ଆଚ୍ଛା।
ଲୋକ ରିଲ୍ ଲାଇଫରେ ମଧ୍ୟ ଆପଣଙ୍କୁ ଭିଲିଆନ ବୋଲି ଭାବି ଦିଅନ୍ତି କି ବେଳେବେଳେ?
ହଁ।
ହଁ। ଟିଆରପି ପାଇଁ ଆପଣଙ୍କ ଚରିତ୍ରକୁ ଚ୍ୟାନେଲ ଅଧିକା ନେଗେଟିଭ କରିଛି କି?
ହଁ।
ମ୍ୟାରିଡ୍ ସାଙ୍ଗକୁ ଦେଖି ଜେଲେସି ହୁଏ କି?
ନୋ।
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 ବ୍ରେକ୍ ନବା ଦରକାର ଲାଗେ ନା ନାହିଁ?
ମାନେ ଟେମ୍ପରାରୀ ଛୁଟି?
ହୁଁ ହୁଁ ହଁ।
ହଁ। ହଁ।
ଓଲିଉଡ ଓଟିଟିର ଫ୍ୟୁଚର ଭଲ କି?
ହଁ।
ହଁ। ଦୁଇ ଚ୍ୟାନେଲ ଝଗଡ଼ାରେ ପଡ଼ି କେବେ ଆପଣଙ୍କୁ ଘରେ ବସିବାକୁ ପଡ଼ିଛି କି?
ନୋ।
ନୋ। କଲେଜରେ କେବେ କାହାକୁ ଦେଖି ଆପଣଙ୍କ ହାର୍ଟ ଧକ୍ ଧକ୍ ହେଇଛି କି?
ହଁ।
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 କେବେ ଆପ୍ରୋଚ୍ କରିଛନ୍ତି?
ନୋ।
ଟାଇପକାଷ୍ଟ ହେବାର ଫିୟର ଅଛି କି?
No fear.
No fear. Okay, choose one: talent bigger or TRP bigger?
Talent.
Talent. Biryani ନା ଅରୁଆ ଡାଲମା?
ବିରିୟାନୀ।
ବିରିୟାନୀ, ଓକେ। ହର ପଟ୍ଟନାୟକ ନା ରାଇମୋହନ?
Har Patnaik.
Har Patnaik. Wine ନା beer?
I think wine.
Wine. Chhandita Padhi ନା ପ୍ରିୟା ମହାପାତ୍ର?
Oh my God, what is this? ମୁଁ କଣ ଝଗଡ଼ା କରିବୁ ନା କଣ ତାଙ୍କ ସାଙ୍ଗରେ?
It's your choice.
ଦୋନୋ।
ଲାଷ୍ଟଲି ଆପଣ ଆପଣଙ୍କ ଅଡିଏନ୍ସକୁ କ'ଣ କହିବେ?
ମୋ ଅଡିଏନ୍ସକୁ ମୁଁ ଏଇଆ କହିବି ଯେ ମୋତେ ଦେଖନ୍ତୁ, ମୋ ପରଫର୍ମାନ୍ସକୁ ଭଲ ପାଆନ୍ତୁ, ମୋତେ ଭଲ ପାଆନ୍ତୁ।
ସେଇଟା ତ ଆପଣଙ୍କୁ ଲୋକ ଭଲ ହିଁ ପାଉଛନ୍ତି ଏତେ ବର୍ଷ ହେଲାଣି।
ମାନେ ଆଉ ଟିକେ ଭଲ ପାଆନ୍ତୁ, ଟିକେ ଭଲ ପାଇଲେ ଖୁସି ଭଲ।
ଏବେ ଯୋଉ ଫିଲ୍ମର ଯୋଉ ଏବେ ଯୋଉ ବହୁତ ନୂଆ ନୂଆ ଟ୍ୟାଲେଣ୍ଟେଡ ଡିରେକ୍ଟର ମାନେ ଆସିଛନ୍ତି, ପ୍ରଡ୍ୟୁସର ମାନେ ଆସିଛନ୍ତି, ଆପଣ ତାଙ୍କୁ କିଛି କହିବା ପାଇଁ ଚାହିଁବେ ଥ୍ରୁ ମାଇ ଶୋ?
କି ସେମାନେ, ମୁଁ ଏଇଆ ଖାଲି ରିକ୍ୱେଷ୍ଟ କରିବି ଯେ ସେମାନେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମସ୍ ହଉ, ୱେବ୍ ସିରିଜ୍ ହଉ, କଣ୍ଟେଣ୍ଟ ଓରିଏଣ୍ଟେଡ୍ ବନାନ୍ତୁ ବହୁତ, ଆଉ ସମସ୍ତଙ୍କୁ ଡିଜର୍ଭିଂ ଆକ୍ଟର୍ସ ମାନଙ୍କୁ ଚାନ୍ସ ଦିଅନ୍ତୁ, ଅନ୍ୟମାନଙ୍କୁ ବି ଚାନ୍ସ ଦିଅନ୍ତୁ, ବଟ୍ ଭଲ ଆର୍ଟିଷ୍ଟ ମାନଙ୍କୁ ଚାନ୍ସ ଦିଅନ୍ତୁ।
ଡିଜର୍ଭିଂ ଆକ୍ଟର ମାନଙ୍କୁ ଚାନ୍ସ ଦିଅନ୍ତୁ।
ଆଉ ଯେଉଁ ଷ୍ଟେରିଓଟାଇପ୍ ଯେ ଏଇଟା ସେ କରିଆସିଛି, ଏଇଟା ସେମିତି ନ କରିକି ଗୋଟେ ଅଲଗା ପ୍ରକାର ଚରିତ୍ର ଦେଇକି ସମସ୍ତଙ୍କୁ ଏକ୍ସପେରିମେଣ୍ଟ କରନ୍ତୁ, ଏକ୍ସପେରିମେଣ୍ଟାଲ ମେଣ୍ଟାଲିଟିର ହୁଅନ୍ତୁ, ସାଇଣ୍ଟିଫିକ୍ ଆପ୍ରୋଚ୍ ରହୁ, ଗୋଟେ ପ୍ରଡକ୍ଟ ଭଲ ବାହାରିବ।
ହୁଅନ୍ତୁ। Oh, so nice. Thank you ଅପା, thank you for coming and ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ।
Thank you so much and God bless you too.
And oh, so sweet, thank you.
Arundhati Jewellers presents Glamour.